ଧରି ବ୍ରତେ ଗଣ୍ଠି ଦେଲେ। ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ।
ହ୍ୟାଲୋ ଦୋସ୍ତ, welcome to my channel. ଆଜି ହେଉଛି ସୁଦଶା ବ୍ରତ ଆଉ ମା କେମିତି ତାର ପୂଜା କରୁଛି ସେଇଟା ଆପଣମାନଙ୍କୁ ଆଜି ଦେଖେଇବି। ଚାଲନ୍ତୁ ଦେଖିବା। ସକାଳୁ ମା ଝୋଟି ପକେଇ ସାରିଲେଣି। ଏବେ ଝିଅ ତାର ବାହାରିଲାଣି କଲେଜ ଯିବ ବୋଲି। ମା ମଣ୍ଡା ପିଠା ବନଉଛି। କେତେଟା ପିଠା ହବ ମା? ଏଇ
ଆସୁଛି ମା।
ଆଉ କ'ଣ ଲାଗିବ ଭୋଗ?
ଲାଗିବ, ଫଳ ଲାଗିବ। 10 ପାଖୁଡ଼ା ପଦ୍ମ ଫୁଲ ପକାଯିବ। 10 ପାଖୁଡ଼ା ହେଉଛି 10ଟା ମଣ୍ଡା ପିଠା ଲାଗିବ। 10 ପ୍ରକାର ଫଳ ଲାଗିବ ସୁଦଶା ବ୍ରତର।
ସବୁ 10 10ଟା ଲାଗିବ?
ସବୁ 10 10ଟା ଲାଗିବ। 10 ଗରା ଦୁବର ବ୍ରତକୁ ବୁଡ଼ାଯିବ, ବୁଡ଼ା ହେଇକି ଯାଇକି ପୂଜା ହବ।
ମା ଏବେ ପୂଜା ଆରମ୍ଭ କଲାଣି।
ଶଙ୍ଖଚକ୍ରଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୁଳାସୁର ଭୟଙ୍କରୀ, ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ, ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୃଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ, ମନ୍ତ୍ରମୂର୍ତ୍ତି ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତରହିତେ ଦେବୀ ଆଦ୍ୟଶକ୍ତି ମହେଶ୍ୱରୀ, ଯୁଗେ ଯୁଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୁଦ୍ରେ ମହାଶକ୍ତି ମହୋଦରେ, ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଶ୍ଵେତାମ୍ବର ଧରେ ଦେବୀ ନାନା ଅଳଙ୍କାର ଭୂଷିତେ, ଜଗସ୍ଥିତି ମହାମାୟା ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀ ନମସ୍ତୁତେ। ପ୍ରଭୁ।
ପଠେ ନିତ୍ୟ ମହାପାପ ବିନାଶନ। ଦ୍ୱିକାଳଂ ପଠେ ନିତ୍ୟ ଧନ ଧାନ୍ୟ ସମନ୍ୱିତ। ତ୍ରିକାଳଂ ପଠେ ନିତ୍ୟ ମହାଶତ୍ରୁ ବିନାଶନ। ମହାଲକ୍ଷ୍ମୀ ହୁଏ ନିତ୍ୟ ପ୍ରସନ୍ନ ବରଦା। ଶ୍ରୀ ସମ୍ପୂର୍ଣ୍ଣ। ଶ୍ରୀ ସୁଦଶା ବ୍ରତ। ବନ୍ଦାଇ ପରମା ଲକ୍ଷ୍ମୀ ଜଗତ ତାରିଣୀ, ସମୁଦ୍ରେ ମନ୍ଥନରୁ ଜାତ ହୋଇଲୁ ତୁ ପୁଣି। ତେଣୁ କରି ନାମ ହେଲା ଲକ୍ଷ୍ମୀ ନାରାୟଣୀ। ବିଷ୍ଣୁଙ୍କ ଘରଣୀ ମାଗ ଅଟୁ କମଳିନୀ। ଏଥୁ ଅନନ୍ତରେ ଦିନେ ଏମନ୍ତ ସମୟେ, ନାରଦ ମହର୍ଷି ଇନ୍ଦ୍ର ଭୁବନେ ବିଜୟ। ଷଡ଼ଅର୍ଘ୍ୟ ଦେଇ ଇନ୍ଦ୍ର ପାଦ ପୂଜା କଲେ, ବସିବା ନିମନ୍ତେ ବିବାସନେକ ଦେଲେ। ଇନ୍ଦ୍ରବଚନ କେବଣ ବ୍ରତ କଲେ କେବଣ ଫଳ ପାଇ, ଘରଣୀ ପୁତ୍ର ଦୁହିତା କେମନ୍ତ ମିଳଇ। ଏହା ମତେ ସଂକ୍ଷେପିଣ କହିବା ବୁଝାଇ ଗୋସାଇଁ, ତବ ମୁଖୁ ଶୁଣିଲେ ବ୍ରତେ ଯିବି ମୁଁ। ଶୁଣ ଏବେ ଇନ୍ଦ୍ର ସେହି ବ୍ରତର ମହିମା, ଯହିଁରେ ସନ୍ତୋଷ ହୁଅନ୍ତି ମହାଲକ୍ଷ୍ମୀ ଉମା। ମର୍ତ୍ତ୍ୟମଣ୍ଡଳରେ ତାର ଅବନ୍ତୀ ନଗର, ତହିଁ ବିଷ୍ଣୁଙ୍କର ବୋଲି ଅଟେ ଦ୍ୱିଜବର। ତାହାର ଭାରିଜା ନାମ ଅଟେ ଲକ୍ଷ୍ମୀବତୀ, ସେ ବ୍ରାହ୍ମଣୀ ଲକ୍ଷ୍ମୀ ବ୍ରତ ସର୍ବଦା କରନ୍ତି। ଲକ୍ଷ୍ମୀଙ୍କର ଦୟା ତେଣୁ ହେଲା ତା ଉପରେ, ଅଚଳ ସମ୍ପତ୍ତି ଭୋଗ କରେ ମଞ୍ଚ ପରେ। ଏଥୁ ଶୁଣ ମନ ଦେଇ, ଲକ୍ଷ୍ମୀଙ୍କର ବ୍ରତ ତତେ କହିବା ବୁଝାଇ। ମାଘ ମାସ ଶୁକ୍ଳ ପକ୍ଷ ଦଶମୀ ଗୁରୁବାର, ଶ୍ରୀ ସୁଦଶା ବ୍ରତ ଗୋଟି ପଡ଼େ ସେଦିନର। ସେହିଦିନ ବ୍ରାହ୍ମଣୀ ଯେ ପ୍ରଭାତୁ ଉଠିଲା, ଏକ ବର୍ଣ୍ଣ ଗାଈର ଯେ ଗୋବର ଆଣିଲା। ସୁସଞ୍ଚ କରି ଘର ଦୁଆର ଲିପିଲା, ନଦୀରେ ସ୍ନାନ କରିଣ ଘରକୁ ଅଇଲା। ତଣ୍ଡୁଳ ବାଟିଣ ଝୋଟିଆ ଭରଣ କଲା, ଶ୍ରୀ ପରମା ଲକ୍ଷ୍ମୀଙ୍କୁ ସେ ସୁମରଣା କଲା। ଦଶ ବର୍ଣ୍ଣ ମୁରୁଜରେ ପିତୁଳା ଲିପିଲା, ଦଶ ଯେ ପାଖୁଡ଼ା କରି ପଦ୍ମକେ ଲେଖିଲା। ତହିଁର ଉପରେ ପୂର୍ଣ୍ଣ ଘଟକେ ସ୍ଥାପିଲା, ଘଟର ଉପରେ ଚୁତ ଡାଳକ ଥୋଇଲା। ନାରିକେଳ ଏକ ଗୋଟି ଘଟ ପରେ ଦେଲେ, ଦଶମୁଖୀ ଦୀପାବଳି ଜାଗର ଜାଳିଲେ। ଦଶଖିଆ ଧଳା ସୂତ୍ରେ ବ୍ରତକୁ ଭାଙ୍ଗିଲେ, ଗୌରୀ ନାମେଣ ବ୍ରତ ପାଖରେ ରଥୋଇଲେ। ଦଶ ମୁଷ୍ଟି ତଣ୍ଡୁଳ ସେ ଘଟ ପାଖେ ଦେଲେ, ବଦରୀ ଫଳ ଗୋଟିଏ ଗୋଟିଏ ଯେ ଦେଲେ। ଉପରେ ଚନ୍ଦ୍ରା ତାପ ଚାନ୍ଦୁଆ ଟଣାଇଲେ, ଦଶ ମେଞ୍ଚା ହଳଦୀ ସେ ପୂର୍ଣ୍ଣ କୁମ୍ଭ ଦେଲେ। ଦେଇ ଆଗରେ ଥୋଇଲେ, କର୍ପୂର ଯୁକ୍ତ କରି ଆଣି ନ ବାଡ଼ିଲେ। ନୈବେଦ୍ୟ ଦେଇ ପୁଣି କଥା ଯେ ଶୁଣିଲେ, ଶ୍ରୀ ମହାଲକ୍ଷ୍ମୀଙ୍କି ସେ ସୁମରଣା କଲେ। ଲକ୍ଷ୍ମୀ ଦଶ ନାମ ଧରି ବ୍ରତେ ଗଣ୍ଠି ଦେଲେ। ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ, ତୃତୀୟ ଗଣ୍ଠିର ନାମ ଶ୍ରୀ ହରିହର ପ୍ରିୟା, ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା, ପଞ୍ଚମ ଗଣ୍ଠିର ନାମ ଅଟଇ କମଳା, ଷଷ୍ଠ ଗଣ୍ଠିର ନାମଟି ହୋଇଲା ଚଞ୍ଚଳା, ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନସେନୀ, ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲଣୀ, ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ, ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ। ଦଶ ନାମ ଗଣ୍ଠି ଦଶ ନାମ ଧରିନା ସେ ବ୍ରତ ଗଣ୍ଠି ଦେଲେ, ଲକ୍ଷ୍ମୀ ନାରାୟଣ ବୋଲି ସୁମରଣା କଲେ।
ଏବେ ପୂଜା ଶେଷ ହେଲା, ଭୋଗ ଲାଗି ସାରିଲାଣି। ମା ତାର ଭୋଗ ବାଢ଼ିଲାଣି। ମୋ ପାଇଁ ବି ଦେଇଦେ, ଭୋକ ଲାଗିଲାଣି, ଖାଇଦବା।
ମୁଁ ଖାଇଦେବି।
ଏବେ ପୂଜା ସରିଲାଣି। ଆଉ ମା ତାର କେମିତି ପୂଜା କଲା ଆପଣମାନେ ଭିଡ଼ିଓ ବି ଦେଖିକି ଜାଣିସାରିଥିବେ। ଆଉ ମୋ ଭିଡ଼ିଓଟି ଏଇଠି ଶେଷ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ ଭାବେ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ।